Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ଅଥେଣ୍ଟିକ୍ ରୋଷେଇ ଘାଣ୍ଟ ତରକାରୀ। ପୁରା ୟୁନିକ୍ ଷ୍ଟାଇଲରେ ମୁଁ ଆଜି ବନେଇଛି। ଆପଣ ଭିଡ଼ିଓ ଟିକେ ମୂଳରୁ ଶେଷ ଯାକ ଦେଖିବେ, ଘରେ ନିଶ୍ଚିତ ପ୍ରସ୍ତୁତ କରିବେ। କେମିତି ହେଇଛି ଚାଲନ୍ତୁ ଶିଖିନେବା। ପ୍ରଥମେ କଡ଼େଇରେ ତେଲ ଗରମ କରିଦେବେ। ତେଲ ଗରମ ହେଇଗଲା ପରେ କଟା ହେଇଥିବା ପରିବା ସବୁ ଦେଇଦେବେ। ମୁଁ ପରିବା କାଟିବା ଭିଡ଼ିଓଟା ସୁଟ୍ କରିନି, ସେଥିପାଇଁ ଦେଖେଇ ପାରୁନି। ମୁଁ କହିଦେଉଛି, ଆଳୁ, ବୋଇତାଳୁ ଆଉ ବନ୍ଧାକୋବି ଆଉ କାକୁଡ଼ି, ଯେଉଁ ବୁଢ଼ା କାକୁଡ଼ି ପଡ଼େ, ଆଉ ପାଣି କଖାରୁ, ଓଉ ଏସବୁ ପଡ଼ିକିନି ପ୍ରଥମେ ଲୁଣ ଦେଇକି ତାକୁ ସନ୍ତୁଳି ଦେବେ। ଏବେ ତାପରେ ଆଉ ଗୋଟେ କଡ଼େଇ ବସେଇଦେବା। ସେଥିରେ କଟା ହେଇଥିବା ଅଲଗା ଆଉ ଅଧା ପରିବା ମୁଁ କାଟିକି ତାକୁ ଛାଣି ଦେଉଛି। ଦେଖନ୍ତୁ, ଏପଟେ କଡ଼େଇଟି ବସେଇ ଦେଇଛି, ୟାକୁ ଟିକେ ଚଲେଇଦେଲି। ତାପରେ ଦେଖନ୍ତୁ, ଏବେ ମୁଁ ସବୁ ପରିବା ଛାଣିକି ରଖିଦେଇଛି। ଦେଖନ୍ତୁ, ସେଇ କଡ଼େଇରେ, ଯେଉଁ କଡ଼େଇରେ ଛାଣିଥିଲି ସେ କଡ଼େଇରେ ଟିକେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଚିନି ଦେଇଦେଲି। ଚିନି ଗରମ ହେଇକି ଉଠିଲା ପରେ ଗୋଟା ଗରମ ମସଲା, ତେଜପତ୍ର ଦେଇଦେଇଛି। ତାପରେ ଏ ଅଦା, ରସୁଣ, ପିଆଜର ବଟାଟା ଦେଇଦେଲି। ତାପରେ କିଛି ଲଙ୍କା ଗୁଣ୍ଡ, ତାପରେ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବେ। ତାପରେ ହଳଦୀ ଗୁଣ୍ଡ ଦେଇଦେବେ ଗୋଟେ ଚାମଚ। ତାପରେ କଟା ହେଇଥିବା 2ଟା ଟମାଟୋ ଦେଇଛି। ବହୁତ ଗୁଡ଼ିଏ ତରକାରୀ ତ, ସେଥିପାଇଁ 2ଟା ଟମାଟୋ ଦିଆହେଇଛି। ତାପରେ ଲୁଣ, ଟମାଟୋଟା ସିଝିଯିବ। ଏବେ ତାକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, ଏବେ କଷା ହେଇଗଲା। କଷାଟାକୁ ଗୋଟେ ସାଇଡ଼୍ରେ କାଢ଼ିଦେବେ। ଯେଉଁ କଡ଼େଇରେ ସନ୍ତୁଳି ଥିଲି ସେଥିରେ ତ ଜାଗା ଧରିବ ନା, ବହୁତ ଗୁଡ଼ିଏ ଘାଣ୍ଟ, ସେଥିପାଇଁ ଗୋଟେ ଡିସ୍ ବସେଇ ଦେଇଛି। ଡିସ୍ରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଯେଉଁ ସନ୍ତୁଳି ଥିବେ ଯେଉଁ ପରିବାଟି, ତାକୁ ଦେଇଦେବେ। ତାକୁ ଦେଇ ସାରିଲା ପରେ ତାପରେ ଯେଉଁ କଷା ହେଇଥିବା ମସଲା ରଖିଥିବି, ତାପରେ ତାକୁ ଦେଇଦେଇଛି। ଦେଇକି ତାକୁ ତାପରେ ଚଲେଇ ଦେଇଛି। ଚଲେଇଲା ପରେ ତାପରେ ସେଥିରେ ଯେଉଁ ଛାଣିକି ପରିବା ରଖିଥିବି, ଦେଖନ୍ତୁ, ବିମ୍, ବରଗୁଡ଼ି ଛୁଇଁ, ବିଟ୍, ଗାଜର, ପୋଟଳ, କାଙ୍କଡ଼, କଦଳୀ, ବାଇଗଣ, ଏସବୁ ପରିବା ମୁଁ ଛାଣି ଦେଇଥିଲି। ତା ଛାଣିଲେ ତାର ଟିକେ ଅଲଗା ପ୍ରକାର ଟେଷ୍ଟ ହୁଏ, ପୁରା ଭୋଜି ଷ୍ଟାଇଲ୍ ଘାଣ୍ଟ ଭଳିଆ ହେବ। ସେଥିପାଇଁ ମୁଁ ଛାଣି ଦେଇଥିଲି, ତାକୁ ଦେଇଦେଲି। ତାପରେ ସିଝା ହେଇଥିବା ମଟର ଦେଇଦେବେ। ତାପରେ ଗଜା ବୁଟ ଯେଉଁ କରିକି ରଖିଥିଲି ତାକୁ ଦେଇଦେଲି। ଗୋଟେ ନଡ଼ିଆ ଛୋଟ ଛୋଟ କଟା ଦେଇଦେଲି। ତାପରେ ଗଜାର ମୁଗ ଦେଇଦେଲି। ତାକୁ ଭଲସେ ଚଲେଇଦେଲି। ତାକୁ 5 ମିନିଟ୍ ଯାଏଁ ଟିକେ କଷିବେ, ସବୁ ମିଶେଇ ଦେବେ ଭଲ ରକମ ସେ। ତାପରେ ସେଥିରେ କିଛି ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲା। ଏବେ ତାକୁ ପୁଣି ଆଉ ଥରେ କଷିଦେବେ। ତାପରେ ସେଥିରେ ଗୁଣ୍ଡ ଗରମ ମସଲା ଦେଇଦେବେ। ମୁଁ ଘରେ ସେ ଗରମ ମସଲା ପ୍ରସ୍ତୁତ କରିଛି। ସେଥିରେ ଖାଲି ଡାଲଚିନି, ଅଳେଇଚ ପଡ଼ିଛି, ଆଉ କିଛି ପଡ଼ିନି। ମୁଁ ଖାଲି ଡାଲଚିନି, ଅଳେଇଚ ଗୁଣ୍ଡ ପକାଇଛି। ତାପରେ ଗରମ ପାଣି ଗୋଟେ ବାଉଲ୍ ଦେଇଦେବେ। ତାକୁ ଏବେ ଆଉ ଥରେ ଭଲକି ଏପଟ ସେପଟ କରି ଚଲେଇଦେବେ। ଚଲେଇଲା ପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇକି ସିଝେଇ ଦେବେ। ଏବେ 15-20 ମିନିଟ୍ ସିଝିଗଲା। ଦେଖନ୍ତୁ କେମିତି ସିଝି ଆସିଲାଣି ଘାଣ୍ଟଟି। ଏବେ ଘାଣ୍ଟଟି ହେଇଗଲା। ସେଥିରେ କିଛି ଭଜା ଜିରା ଲଙ୍କାର ଗୁଣ୍ଡ ଦେଇଦେବେ। ଭଜା ଜିରା ଗୁଣ୍ଡ ଦେଇଦେଲେ ସେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଘାଣ୍ଟଟି ଏବେ ହେଇଗଲା। ଆପଣ ନିଶ୍ଚିତ ଘରେ ବନେଇବେ, ମୋତେ ପ୍ରସ୍ତୁତ କରିକି କହିବେ କେମିତି ଲାଗିଲା। ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏବେ ବାଢ଼ି ଦେଉଛି। ନିଶ୍ଚିତ ଘରେ ବନେଇବେ। ଏବେ ରହୁଛି, ବାଏ।